ଫାଇନାଲି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଜୁନିୟର ଟିଚର୍ସ କମିଟି 23ର ରେଜଲ୍ଟ ପବ୍ଲିଶ ହେଇଯାଇଛି। ତ ଯେଉଁମାନେ ଅଲରେଡ଼ି ସେମାନଙ୍କ ନାଁ ଆସିଯାଇଛି ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ, ତ ସେମାନଙ୍କୁ କଂଗ୍ରାଚୁଲେସନ୍। ଯେଉଁମାନଙ୍କର ଆସିନାହିଁ, ମନ ଦୁଃଖ କରିବାରେ କୌଣସି ରିଜନ୍ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବାକୁ ଥିବା ସମସ୍ତ ପ୍ରକାର ପୋଷ୍ଟରେ ଆଉ ଥରେ ଆପ୍ଲାଏ କରନ୍ତୁ ଏବଂ ନିଜକୁ ପୁରା ସେତିକି କଠିନ ପରିଶ୍ରମ କରନ୍ତୁ, ଯାହାଫଳରେ ପାଇଯିବେ। ତ ଯେଉଁମାନେ ଆଶାୟୀ ଶିକ୍ଷକ ପାଇଯାଇଛନ୍ତି ବା ଯେଉଁମାନଙ୍କ ନାଁ ଆସିଛି, ତ ସେମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଉଛି। ତ ଆପଣମାନେ କେଉଁ କେଉଁ ଡକୁମେଣ୍ଟକୁ ପୁରା ଭେରିଫାଏ କରିବେ, କେଉଁ କେଉଁ ଡକୁମେଣ୍ଟକୁ ଆପଣଙ୍କ ସାଥିରେ ୱିଥ୍ ଅରିଜିନାଲ୍ ଆଉ ଗୋଟେ ସେଟ୍ ଜେରକ୍ସ ବା ଦୁଇଟା ସେଟ୍ ଜେରକ୍ସ କରି ନେବେ? ପ୍ରଥମେ ଆପଣଙ୍କର 10th certificate, ଦେନ୍ ଆପଣମାନଙ୍କର +2 certificate, okay, ଦେନ୍ ଆପଣମାନଙ୍କର ଯଦି ଆପଣ ବିଏଡ଼୍ କରିଛନ୍ତି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ ୱିଥ୍ ଆପଣଙ୍କର ମାର୍କ ଲିଷ୍ଟ, DElEd certificate ଏବଂ BEd certificate, OTET certificate paper 1 ପିଲାମାନେ ଯେଉଁମାନେ ସିଟି ପାସ୍ ଆଉଟ୍ ହେଇଛନ୍ତି ଏବଂ OTET paper 2 ଯେଉଁମାନେ ବିଏଡ଼୍ ପାସ୍ ଆଉଟ୍ ହେଇଛନ୍ତି, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣମାନଙ୍କର, ଦେନ୍ କାଷ୍ଟ ସାର୍ଟିଫିକେଟ୍ SC, ST, SEBC ମାନଙ୍କ ପାଇଁ, ଆଧାର card plus PAN card, bank passbook, same name ଥିବା ଦରକାର without any mistake, residence certificate, passport ଆପଣଙ୍କ ତିନି ପିସ୍, OTPRS form ଯେଉଁମାନେ ବିଏଡ଼୍ କରିଛନ୍ତି ବାହାରେ କିମ୍ବା DElEd course ମଧ୍ୟ କରିଛନ୍ତି ବାହାରେ, ଓକେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର, NCT certificate ଦରକାର, ଆପଣଙ୍କର ଆଫିଲିଏସନ୍ ଥିବା ଦରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ଥିବା ଦରକାର, ଶେଷରେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିବା ଦରକାର। ଏଇ 14 ଗୋଟି ସାର୍ଟିଫିକେଟ୍କୁ ଧରି ଆପଣ ଯିବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଆପଣଙ୍କ ସେଇ ବ୍ଲକ୍ର କୌଣସି ଗୋଟେ ସ୍କୁଲକୁ। ତ ଏଗେନ୍ କଂଗ୍ରାଚୁଲେସନ୍ସ, ଆପଣ ଆଗେଇ ଯାଆନ୍ତୁ ଏବଂ ଦୁନିଆକୁ ନୂଆ କରି କିଛି ନୂଆ ଭାବରେ ଦେଖାନ୍ତୁ। Thank you, have nice day. Jagannath କୃପା ଦିନଟି ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ।